ତମ ମନରେ ଯାହା ବି ଅଛି ତମେ ମତେ କୁହ ଦେବ୍, ନହେଲେ ମତେ ଏମିତି ଲାଗିବ ଯେ ତମେ ମତେ ଭଲ ପାଅ ବୋଲି ମତେ ଫେରେଇ ନେବାକୁ ଆସିନ, ବରଂ ତମେ ମତେ ଘର ବାହାରେ ଦେଖୁଛ ବୋଲି ମତେ ଦୟାରେ ନେଇଯିବାକୁ ଆସିଛ। ମୋର ମୋ ସାଥୀ ପାଖରୁ ଖାଲି ଭଲ ପାଇବା ଦରକାର, ଦୟା ନୁହେଁ।
ଭାଉଜ, ଭାଉଜ, ଯା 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 କହୁଛି।
ବିକି, ମୁଁ ଏଇଠି।
ଭାଉଜ, ଭାଉଜ, ଭାଉଜ।
ନାଇଁ ବିକି, ସେଇଠି ରୁହ। ବିକି, ବିକି, ଆସନି। ବିକି, ରୁହ। ବିକି, ବିକି, ଆସନି। ନାଇଁ, ନାଇଁ ବିକି, ଆସନି। ନାଇଁ ବିକି, ନାଇଁ।
ଏଇ, ମୋ ପାଖକୁ କେହି ଆସିବନି, କେହି ଆସିବନି କହୁଛି, ମାରିଦେବି, ମାରିଦେବି।
ବିକି, କେହି ଆସିବେନି ତମ ପାଖକୁ, କେହି ବି ଆସିବେନି। ନେଲ, ପାଣି ପିଇଦିଅ, ସୁନା ପିଲାଟା ନା, ନିଅ ନିଅ। ତମର କେହି କିଛି କ୍ଷତି କରିବେନି ବିକି, ତମେ ଡରନି, ନିଅ ପାଣି ପିଇଦିଅ।
ବିକି, ବିକି, ବିକି।
ସେଠି କ'ଣ ହେଇଛି? ବିକି ଆଉ ସେଠି ନାହିଁ ତ?
ଯାଅ, ଯାଅ ଏଠୁ, ସମସ୍ତେ ଯାଅ ଏଠୁ।
ବିକି।
ତମେ କଣ ସତରେ ମୋ ପାଖରୁ ଛାଡ଼ପତ୍ର ଚାହୁଁଛ? କିଛି କୁହ, ମୋ ମନକୁ କାହିଁକି ଭାଙ୍ଗି ଦଉଛ? ହଁ ରିଷି।
ମୁଁ ହଷ୍ଟେଲ ଗେଟ୍ ପାଖରେ ଛିଡ଼ା ହେଇଛି ଅର୍ଚ୍ଚନା, ତମେ କୋଉଠି ଅଛ?
ସାହାଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ ରିଷି। ଏବେ ତମେ ଘରକୁ ଯାଅ ଆଉ ଆରାମ କର, ମୁଁ ଦେବଙ୍କ ସାଙ୍ଗରେ ଅଛି।
ଭାଉଜ, ଇଏ ମତେ ପୁଣି ମାରିବାକୁ ଆଇଛି, ମତେ ମାରିବ। ଭାଉଜ, ଭାଉଜ, ମତେ ପୁଣି ମାରିବ, ମତେ।
ନାଇଁ ବିକି, ନାଇଁ, ମୁଁ ତୋତେ ମାରିବା ପାଇଁ ଆସିନି, ମୁଁ ତୋତେ କ୍ଷମା ମାଗିବାକୁ ଆସିଛି, ତତେ ଆଉ ମୋ ସାଥୀଙ୍କୁ। ତୁ ମୋତେ କ୍ଷମା କରିଦେ ରେ ଭାଇ।
ମୁଁ ତୁମ ସହିତ ଯାହା କରିଛି ସେଥିପାଇଁ ବୋଧେ ମୁଁ କ୍ଷମା ପାଇବା ପାଇଁ ବି ଯୋଗ୍ୟ ନୁହଁ।
ତଥାପି ତମେ ଯଦି ପାରିବ ମୋତେ କ୍ଷମା କରିଦିଅ।
ଆଉ ଘରକୁ ଚାଲ।
ଦୟାକରି ଏମିତି କୁହନି। ଆଜି ଯାଏଁ ତମେ ଯାହା ଭାବିଛ ସେଇଆ କରିଛ। ତମେ ମୋ ସାଥୀ, ଆଉ ମୋ ଉପରେ ରାଗିବାର ତମର ପୁରା ଅଧିକାର ଅଛି। ହେଲେ ତମେ ଯଦି ମତେ ନିଜ ସାଥୀ ଭାବୁଥିବ, ତାହେଲେ ଏତିକି ଅଧିକାର ଦବ ଯେ ତମ ରାଗ ଆଉ ଅଭିମାନର କାରଣ ମୁଁ ଜାଣିପାରିବି।
ମୁଁ ତମ ଉପରେ ରାଗିନି ଅର୍ଚ୍ଚନା, ମତେ ଖାଲି ଖରାପ ଲାଗିଥିଲା।
ତାର ବି ତ କିଛି ଗୋଟେ କାରଣ ଥିବ ନା? ତମ ମନରେ ଯାହା ବି ଅଛି ତମେ ମତେ କୁହ ଦେବ୍, ନହେଲେ ମତେ ଏମିତି ଲାଗିବ ଯେ ତମେ ମତେ ଭଲ ପାଅ ବୋଲି ମତେ ଫେରେଇ ନେବାକୁ ଆସିନ, ବରଂ ତମେ ମତେ ଘର ବାହାରେ ଦେଖୁଛ ବୋଲି ମତେ ଦୟାରେ ନେଇଯିବାକୁ ଆସିଛ। ମୋର ମୋ ସାଥୀ ପାଖରୁ ଖାଲି ଭଲ ପାଇବା ଦରକାର, ଦୟା ନୁହେଁ।
ତମେ ଘରକୁ ଚାଲ ଅର୍ଚ୍ଚନା, ମୁଁ ତମକୁ କଥା ଦଉଛି, ମୁଁ ତମକୁ ସବୁ କିଛି କହିବି।
ବାପା, ବାପା, ଭାଇ ଏବେ ଫୋନ୍ କରିଥିଲା, ସେ ଟିକେ ସମୟ ପରେ ଘରେ ପହଞ୍ଚିଯିବ।
କ'ଣ ହେଲା? ବିକି ମିଳିଗଲା?
ହଁ।
ଆଉ ବୋହୂ ଦେବୁ କ'ଣ ବୋହୂକୁ ନେଇକି ଆସୁନି?
ହେ ହେ, ଅସିଧା ମର୍ଦ ଦେବା ବିକିକି ପାଇଗଲା ଆଉ ଘରକୁ ନେଇକିରି ଆଉଛି, ସେତିକି ମୋ ପାଇଁ ଯଥେଷ୍ଟ।
ବିକି ମିଳିଗଲା ବୋଉ, କିନ୍ତୁ ମତେ ନୁହଁ, ଅର୍ଚ୍ଚନାଙ୍କୁ।
ଯା ହଉ, ଭଗବାନ ମୋ ଡାକ ଶୁଣିଲେ। ଆ ବୋହୂ, ଆ ଭିତରକୁ ଆ।
ସେଇଠି ଛିଡ଼ା ହ।
ଅର୍ଚ୍ଚନା ମୋ ସ୍ତ୍ରୀ, ସେଇ ହିସାବରେ ମୋ ଘର ତାଙ୍କର ବି ଘର। ତାଙ୍କୁ ଏ ଘର ଭିତରକୁ ଆସିବା ପାଇଁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
କେଜାଣି ଏବେ ବୋଉ କ'ଣ କରିବେ ସେ କଥା ତ ଭଗବାନ ହିଁ ଜାଣନ୍ତି।
ତମେ ମୋ ସାଥୀ ଅର୍ଚ୍ଚନା, ତମେ ଭିତରକୁ ଆସ, ମୁଁ ବି ଦେଖିବି ବୋଉ କେମିତି ଅଟକାଉଛି।
ସେ ଝୁଅ ଯଦି ଏ ଘରେ ପାଦ ରଖିବ, ତାହେଲେ ଏ ଘରୁ ମୋର ଶବ ବାହାରିବ। କହ, ତତେ କିଏ ଦରକାର, ତୋ ସ୍ତ୍ରୀ ନା ତୋ ବୋଉ?